ମହିଳାଙ୍କ ସୁରକ୍ଷା ନେଇ କେବଳ ମହିଳାଙ୍କୁ ଏସ୍ପିଓ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ସେ ଏନେଇ କମିଶନରକୁ ମୋବାଇଲ ଯୋଗେ ମେସେଜ କରିଛନ୍ତି। ସମାନତାର କଥା କୁହାଯାଉଥିବା ବେଳେ କାହିଁକି କେବଳ ଯୁବତୀଙ୍କୁ ନିଯୁକ୍ତି ବୋଲି ସେ ପ୍ରଶ୍ନ ବାଢ଼ିଛନ୍ତି। ଏପରିକି ସ୍ୱାମୀ ରୋଷେଇ କରିବା ପ୍ରସଙ୍ଗକୁ ନେଇ ମଧ୍ୟ ବିଜେଡି ମୁଖପାତ୍ର ପ୍ରଶ୍ନ କରିଛନ୍ତି। ଗତକାଲି କମିଶନରେଟ୍ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ମହିଳାଙ୍କ ସୁରକ୍ଷା ପାଇଁ ଏସ୍ପିଓ ୟୁନିଟ୍ର ଶୁଭାରମ୍ଭ କରାଯାଇଥିଲା। ଟ୍ୱିନ୍ ସିଟିରେ ମହିଳାଙ୍କୁ ସୁରକ୍ଷା ପାଇଁ 246 ଜଣ ଝିଅଙ୍କୁ ସ୍ୱତନ୍ତ୍ର ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଥିଲା। ଏପରିକି ଆବଶ୍ୟକ ପଡ଼ିଲେ ସେମାନେ ଜଣକୁ ଗିରଫ ମଧ୍ୟ କରିପାରିବେ। ଏପରିକି କିଛି କ୍ଷମତା ମଧ୍ୟ ଦିଆଯାଇଥିଲା। ସାମୟିକ ଭାବେ 3 ମାସ ପାଇଁ ଏହି ନିଯୁକ୍ତି ଦିଆଯାଇଛି। ସେହିପରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ଏକ ରୋଚକ ମନ୍ତବ୍ୟ ସୋସିଆଲ ମିଡିଆରେ ମଧ୍ୟ ଅନେକ ଭାଇରାଲ ହେଇଥିଲା। ସବୁବେଳେ ସ୍ତ୍ରୀ ହିଁ ରୋଷେଇ କରିବ ବୋଲି ସେମିତି କିଛି ନାହିଁ, ବରଂ ସେମାନେ ମଧ୍ୟ ରୋଷେଇ ଶିଖିବା ଦରକାର ବୋଲି କହିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସ୍ତ୍ରୀ ଯେମିତି ପରିଶ୍ରମ କରି ରୋଷେଇ କରୁଛି, ସ୍ୱାମୀ ମଧ୍ୟ ସେମିତି ପରିଶ୍ରମ କରି ରୋଷେଇ କାମ ତୁଲାଇବା ଦରକାର। ଯେଉଁ ପୁରୁଷମାନେ ରୋଷେଇ ଶିଖିନଥିବେ ସେମାନଙ୍କୁ ବିବାହ କରିବା କଥା ନୁହେଁ ବୋଲି କହିଥିଲେ ପୋଲିସ କମିଶନର। ଯାହାକୁ ନେଇ ବିଜେଡି ମୁଖପାତ୍ର ପ୍ରଶ୍ନ କରିଛନ୍ତି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀକୁ ନେଇ ଏନେକ ହ୍ୱାଟ୍ସଆପ୍ ମେସେଜ କରିଛନ୍ତି ଆଇନଜୀବୀ ଲେନିନ ମହାନ୍ତି, ବିଜେଡି ମୁଖପାତ୍ର। ଗୋଟିଏ ପଟେ ଏଭଳି ମନ୍ତବ୍ୟକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ବାଢ଼ିଛନ୍ତି ଲେନିନ ଏବଂ ଗୋଟିଏ କଥା କହିଛନ୍ତି, ଯେତେବେଳେ ପୋଲିସ କମିଶନର ସମାନତାର କଥା କହୁଛନ୍ତି, ଅନ୍ୟପଟେ ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି। ଗତକାଲି ଏସ୍ପିଓ ଭାବେ 246 ଜଣ ଯୁବତୀ ତା ସହିତ ମହିଳାଙ୍କୁ ନିଯୁକ୍ତି ଦିଆଯାଇଥିଲା। ପ୍ରକୃତରେ ସମାଜରେ ଗୋଟେ ସମାନତା ଆସିବ କି ବୋଲି ଲେନିନ ଏଭଳି କିଛି ପ୍ରଶ୍ନ ରଖିଛନ୍ତି। ଗତକାଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରୋଷେଇ ମନ୍ତବ୍ୟ ନେଇ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
ରୋଷେଇ କରିବା ଦରକାର ଅଛି ଏବଂ ପ୍ରତ୍ୟେକ ଝିଅ ଏମିତି ପୁଅଙ୍କୁ ବାହା ହେବା କଥା ନୁହଁ ଯିଏ ମନା କରିବ ମୁଁ ରୋଷେଇ କରିବିନି। Whether you are a working girl or not a working girl, because ପୁଅ ଯଦି ରୋଷେଇ ନ କରିବ ରୋଷେଇର ଗୁରୁତ୍ୱ ବୁଝିବନି। ବସିକିରି କହିବ, ଆରେ ଡାଲିରେ ଲୁଣ ପଡିନି, ଏଟାରେ ଇଏ କରିନି। ତୁ ନିଜେ ରୋଷେଇ କରି ଗୋଟେ କରିକି ଦେଖା ତ, ନିଜ ହାତରେ ଖଡା ସିଝିବନି, ବସିକିରି ଡାଇଲଗ ମାରିବ। ତେଣୁ ସେ ଦୃଷ୍ଟିକୋଣରୁ ମହିଳାମାନେ ଯାହା କାମ କରୁଛନ୍ତି ମଧ୍ୟ ଆମ ସମାଜରେ, ତାର ଗୋଟେ ସମ୍ମାନ, ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦେବେ, ସେ ବିଷୟରେ ଦିଗରେ ମଧ୍ୟ ଆମମାନଙ୍କୁ କାମ କରିବାକୁ ପଡିବ।
ଗତକାଲି କମିଶନର ପୋଲିସର ପ୍ରତିଷ୍ଠା ଦିବସରେ ବୟାନ ଥିଲା ହେଉଛି ସୁଧାଂଶୁ ଷଡ଼ଙ୍ଗୀର, କିଭଳି ଭାବରେ ଓମେନ୍ ଏମ୍ପାୱାରମେଣ୍ଟର କଥା କହୁଥିଲେ, ମହିଳା ସଶକ୍ତିକରଣର କଥା କହୁଥିଲେ ଏବଂ ପାଖାପାଖି 246 ଜଣ ଯୁବତୀ ମହିଳାଙ୍କୁ ଏସ୍ପିଓ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। କିଭଳି ଭାବରେ ରାଜଧାନୀରେ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ ଏବଂ ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରାଯାଇପାରିବ। ଦ୍ୱିତୀୟ କଥା ହେଉଛି କିଭଳି ଭାବରେ ପୁରୁଷମାନେ ରୋଷେଇ ଶିଖିବା ଦରକାର, ଖାଲି ସ୍ତ୍ରୀମାନେ ରୋଷେଇ କଲେ ଚଳିବନି, ପୁରୁଷମାନେ ରୋଷେଇ ଜାଣିବା ଦରକାର ବୋଲି ଏଭଳି ଏକ ମନ୍ତବ୍ୟ ଦେଇଥିଲେ, ଯେଉଁ ମନ୍ତବ୍ୟକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଟ୍ରଲ୍ ହେଇଥିଲା, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଥିଲା। କିନ୍ତୁ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜୁ ଜନତା ଦଳର ମୁଖପାତ୍ର ତଥା ଆଇନଜୀବୀ ଲେନିନ ମହାନ୍ତି ଏହାକୁ ନେଇ ଅନେକ କିଛି ପ୍ରଶ୍ନ ମଧ୍ୟ ଉତ୍ଥାପନ କରିଛନ୍ତି ଏବଂ ପୋଲିସ କମିଶନରକୁ ମଧ୍ୟ ହ୍ୱାଟ୍ସଆପ୍ ମେସେଜ କରିଛନ୍ତି, ଯେଉଁ ମେସେଜରେ ଅନେକ କିଛି ମଧ୍ୟ କଥା କହିଛନ୍ତି ଲେନିନ ମହାନ୍ତି। ଗୋଟିଏ କଥା କହିଛନ୍ତି, ସମାନତାର କଥା କୁହାଯାଉଛି, ଗୋଟିଏ ପଟେ ମହିଳାଙ୍କ ସଶକ୍ତିକରଣ କଥା କହୁଛି ଏବଂ ପ୍ରକୃତରେ ଯୁବତୀଙ୍କୁ କାହିଁକି ନିଯୁକ୍ତି ଦିଆଗଲା ବୋଲି ଏଭଳି ପ୍ରଶ୍ନ ମଧ୍ୟ କରିଛନ୍ତି ଲେନିନ।